ନମସ୍କାର, ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ସକୁ। ମୁଁ ସ୍ମୃତି। ତ ଆଜି ହେଉଛି ସଣ୍ଡେ ଆଉ ଆଜି କିଛି ନନଭେଜ୍ ପ୍ଲାନ୍ ନ କରି ଆମେ ବାହାରିଛୁ ମନ୍ଦିର। ତ ଏଠି ପାଖରେ ଗୋଟେ ମନ୍ଦିର ଅଛି, ତାର ନାଁ ହେଉଛି ଦୁଧାଧାରୀ ମଠ। ମୁଁ କେବେ ବି ଯାଇନି ସେ ମନ୍ଦିର, ବହୁତ ଶୁଣିଛି ସେ ମନ୍ଦିର ବିଷୟରେ। ମାନେ ଯେତେବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ର ବନବାସ ଯାଇଥିଲେ, ସେଠିକି ଆସିଥିଲେ, ମାତା ସୀତା କୂଅରୁ ପାଣି କାଢ଼ିଥିଲେ, ସେ ଜାଗା ଅଛି ଆଉ ପଥର ଭାସୁଛି, ଏମିତି ଏମିତି ଶୁଣିଛି। ତ ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି, ମୁଁ ଦେଖିବି, ତା ସହିତ ଆପଣମାନଙ୍କୁ ବି ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ବ୍ରେକଫାଷ୍ଟ ଦେଇ ବନେଇଛି ଚକୁଳି ପିଠା ସହିତ ମିଠା। ଫାଇନାଲି ଆମେ ସମସ୍ତେ ରେଡ଼ି ହେଇଗଲୁ, ଏବେ ବାହାରୁଛୁ ମନ୍ଦିର। ଗୁଗୁ, ହାଇ କରିଦେ ମା। ତ ଏଠି ଗୁଗୁ ବଦମାସ କରୁଥିଲା, ମୁଁ ତାକୁ ଧରିକି ବସେଇବା ପାଇଁ ଗାଡ଼ିରେ ଚେଷ୍ଟା କରୁଛି। ତ ଆମେ ଆସି ଫାଇନାଲି ମନ୍ଦିରରେ ପହଞ୍ଚି ସାରିଲୁଣୁ। ଏବେ ମନ୍ଦିର ଭିତରକୁ ଯାଇକି ଦେଖାଉଛି ଆପଣମାନଙ୍କୁ କ'ଣ କେମିତି। ତ ଏବେ ଆମେ ମନ୍ଦିରକୁ ଏଣ୍ଟ୍ରି କଲୁ। ଏ ଦେଖନ୍ତୁ, ଏଠି ଜଣେ ବାବା ବସିଛନ୍ତି, କ'ଣ ପୋଥି ପୁରାଣ ଧରିକି ପ୍ରସାଦ ଦେଉଛନ୍ତି। କେତେ ବଡ଼ ଜାଗା! ତ ଇଏ ହେଉଛି ମେନ୍ ମନ୍ଦିର। ଫାଷ୍ଟ ମନ୍ଦିର ଦର୍ଶନ କରିବା, ତାପରେ ବୁଲିବା। ଆଉ ତ ଏଠି ଦେଖନ୍ତୁ, ଏଠି ସବୁ ଆର୍ଟ କରାହେଇଛି। ଯେତେବେଳେ ଶ୍ରୀରାମ ଛୋଟ ହେଇଥିଲେ ସେବେଠୁ ନେଇ ତାଙ୍କ ସ୍ୱୟଂବର ଫଟୋ ସବୁ ଏଠି ଆର୍ଟ କରାଯାଇଛି। ଇଏ ଦେଖନ୍ତୁ, ଇଏ ହେଉଛନ୍ତି ମେନ୍ ଭଗବାନଙ୍କ ଇଏ ମୂର୍ତ୍ତି ଦେଖାଉଛି, ରାମ ଭଗବାନଙ୍କ ମନ୍ଦିର। ଆଉ ଶ୍ରୀରାମ, ଲକ୍ଷ୍ମଣ, ସୀତା ୟାଙ୍କ ମନ୍ଦିର। ଗୁଗୁ ପୂର୍ଣ୍ଣମ ବି ଠାକୁରଙ୍କୁ ନମସ୍କାର କରୁଥିଲେ। ଲୋକମାନେ ବସିଛନ୍ତି ମନ୍ଦିର ଭିତରେ। ଏଠି ଦେଖନ୍ତୁ, ଆର୍ଟ କରାହେଇଛି ସ୍ୱୟଂବର ଫଟୋ। ଦର୍ଶନ କରି ଆମେ ବର୍ତ୍ତମାନ ମନ୍ଦିର ବେଢ଼ା ପରିକ୍ରମା କରିଥିଲୁ ସମସ୍ତେ। ମନ୍ଦିର ବେଢ଼ା ପରିକ୍ରମା କରି ସାରି ଆମେ ଯିବା, ଏବେ ତଳକୁ ଯିବା ଆଉ ସେଠି ବାକି ଯାହା ବି ସବୁ ଅଛି ଦେଖିବା। ତ ଏବେ ଆସିଲୁ ତଳକୁ। ଆଉ ସବୁ ଅଲଗା ମନ୍ଦିର ଅଛି, ପ୍ରାୟ ବହୁତ ମନ୍ଦିର ଅଛନ୍ତି, କିନ୍ତୁ ଅଧିକାଂଶ ମନ୍ଦିରରେ ରାମ ସୀତାଙ୍କ ମୂର୍ତ୍ତି ହିଁ ରଖାଯାଇଛି। ଆଉ ହନୁମାନଙ୍କ ମୂର୍ତ୍ତି ଅଛି, ଅଲଗା ଅଲଗା ଠାକୁରଙ୍କର ବି ଅଛି। ଆଉ ଭଜନ କୀର୍ତ୍ତନ ବି ଚାଲିଛି।
ନମ କରିଦିଅ ଗୁଗୁ, ନମ କରିଦିଅ।
ବଡ଼ ଆଶ୍ରମଟେ। ଆଉ ଏଠି ବି ଭଗବାନ ରାମଙ୍କ ମୂର୍ତ୍ତି। ତ ଏଠି ଦେଖନ୍ତୁ, ଭଗବାନ ବିଷ୍ଣୁଙ୍କ ସହ ଦୁଧାଧାରୀ ବାବା କଥା ହେବାର କୁହାଯାଏ, ତ ସେ ମୂର୍ତ୍ତି ଏଠି କରାଯାଇଛି। ନାରାୟଣଙ୍କ ସହ ଦୁଧାଧାରୀ ବାବା ବସି କଥା ହେଉଛନ୍ତି, ତାଙ୍କ ନାମରେ ହିଁ ନାମିତ ଏ ମଠ। ଏଠି ବାବା ଦୁଧାଧାରୀଙ୍କ ଆଶ୍ରମ, ମାନେ ତାଙ୍କ ଆସ୍ଥାନ। ଏଠି ହିଁ ସେ ବସିକି ଧ୍ୟାନ କରନ୍ତି ବୋଲି କୁହାଯାଏ। ତ ଏ ହେଉଛି କୂଅ, ପୁରୁଣା ଯୁଗର କୂଅ ବୋଲି କୁହନ୍ତି। ତ ଏଇ କୂଅକୁ ମାନେ ଟିକେ ନୂଆ ମଡ଼ିଫାଇ କରିକି ଟିକେ ରଖାହେଇଛି, ମାନେ ଘୋଡ଼ା ଘୋଡ଼ି କରିକି ୟାକୁ ଜାଲି ଫାଲି ଦେଇ ଏମିତି ରଖିଛନ୍ତି। ଖୋଲା ରହିଲେ ରିସ୍କ ନା, ସେଥିପାଇଁ ଘୋଡ଼େଇ ଘାଡ଼େଇ ରଖିଛନ୍ତି। ଯେତେବେଳେ ବନବାସ ଟାଇମ୍ରେ ଠାକୁର ଏଠିକି ଆସିଥିଲେ, ତ ଏ କୂଅରୁ ପାଣି କାଢ଼ିକି ସୀତାମାତା ଚଳୁଥିଲେ ବୋଲି କୁହାଯାଏ। ତ ଖାଲି ଦେଖିବା ପାଇଁ ଆକୁ ରଖାହେଇଛି। ତ ଏଠି ଦେଖନ୍ତୁ, ଏଠି ବି ସେଇ ସେପାରେଟ୍ କରି ରଖିଛନ୍ତି। ଆ ବିଷୟରେ ମୁଁ ଟିକେ ଭଲସେ ପଚାରି ବୁଝିପାରିଲୁନୁ, ସମୟ ହେଲାନି, ପିଲା ହଇରାଣ କଲେ ଆଉ ଖରା ଗରମରୁ ମାନେ ପିଲା ଚିଡ଼ଚିଡ଼ା ହେଲା ବୋଲି ପଳେଇ ଆସିଲୁ। ପଥର ଭାସୁଛି ଆଉ ଯିଏ ଯାହା ମାନସିକ କରି ଏଠି କଏନ୍ ପକାଉଛନ୍ତି। ତ ମୁଁ ବି ପକାଉଥିଲି। ପଥର ଭାସୁଛି, ତ ଗୋଟେ ସାଇଡ଼୍ରେ ଆକୁ ମାନେ ସେପାରେଟ୍ କରିକି ରଖାହେଇଛି, ଖାଲି ଦେଖିବା ପାଇଁ ଜାଲି ଦେଇ ରଖିଛନ୍ତି। ଦେଖନ୍ତୁ, ପଥର ଭାସୁଛି। ତ ଏଠି ଦେଖନ୍ତୁ, ଲେଖା ହେଇଛି ଛତିଶଗଡ଼ ମେ ଶ୍ରୀରାମ ବନଗମନ ମାର୍ଗ। ମାନେ ଯେତେବେଳେ ଚିତ୍ରକୂଟରୁ ଠାକୁର ବାହାରିଥିଲେ, ଉପରେ ଲେଖା ହେଇଛି ପ୍ରବେଶ ଦ୍ୱାର। ଯେଉଁ ଛୋଟ ଛୋଟ ପାଦ ଚିହ୍ନ ଦେଖାଯାଉନି, ମାନେ ଛତିଶଗଡ଼ର ସବୁ ଜିଲ୍ଲା ଦେଇକି, ଯେଉଁ ଯେଉଁ ଜିଲ୍ଲା ଦେଇକି ଠାକୁର ଯାଇଥିଲେ, ସେ ସବୁ ଚିତ୍ର ପାଦ ଚିହ୍ନ ହେଇଛି। ତ ଫାଇନାଲି ଆମେ ବୁଲାବୁଲି କରି ଏଠି ବସିକି ଟିକେ ଆରାମ କରୁଥିଲୁ ଆଉ ଫ୍ୟାମିଲି ଫଟୋ ଉଠାଉଥିଲୁ। ତାପରେ ଘରକୁ ବାହାରିଲୁ।
ତ ଫାଇନାଲି ଆମେ ଆସି ଘରେ ପହଞ୍ଚି ସାରିଲୁଣୁ। ମାନେ ସେଠି ପ୍ରସାଦ ସେବନ ସମୟ ହେଉଛି 1। ତ ଆମେ ଦ୍ୱିପହର ଏତେ ଲେଟ୍ ପର୍ଯ୍ୟନ୍ତ ରହିପାରିବୁନୁ, ସାଙ୍ଗରେ ଛୋଟ ପିଲା ଅଛନ୍ତି ଆଉ ଖରା ମାନେ ପ୍ରବଳ ଖରା, ମୁଣ୍ଡ ଫଟା ଖରା, ମୁଣ୍ଡ ଖରାପ ହେଇଯାଉଛି। ଆଉ ସେଠି ବହୁତ ସମୟ ରହିହେବନି ବୋଲି ଆମେ ଖାଲି ବୁଲାବୁଲି ଦର୍ଶନ କରି ଘରକୁ ପଳେଇ ଆସିଲୁ।
ତ ଘରେ ଆସି ଫଟାଫଟ ଦେଇ ରୋଷେଇ କରିଦେଲା ଭାତ, ବିରି ଡାଲି ସହ ଆଳୁ ଭର୍ତ୍ତା, ଆମ ସମସ୍ତଙ୍କର ଫେଭରାଇଟ୍, ତା ସହ ପାମ୍ପଡ଼ ଆଉ ଲେମ୍ବୁ ଲଙ୍କା। ତ ସାଧା ଯାହା ବି ହଉ, ଖାଇ ପିଇକିରି ବର୍ତ୍ତମାନ ଟିକେ ଆରାମ କରିବା।
ତ ମନ୍ଦିରରୁ ଆସି ଖାଇ ପିଇକି ଟିକେ ଆରାମ କରୁଥିଲୁ। ତାପରେ ଉଠି ଫ୍ରେଶ୍ ହେଇ ରେଡ଼ି ହେଇ ପିଲାଙ୍କୁ ଉଠେଇ ସବୁ କାମ ଦାମ ସାରି ବର୍ତ୍ତମାନ ସନ୍ଧ୍ୟା 6:30 ହେବାକୁ ଯାଉଛି। ତ ଆମେ ବାହାରୁଛୁ ଆଉ ଗୋଟେ ଜାଗାକୁ ଯିବାକୁ। ଏକ୍ଜାକ୍ଟ କେଉଁ ଜାଗା ମୁଁ ଜାଣିନି, ବାବୁ ନେବେ ଭଲ ଜାଗା ବୋଲି କହିଛନ୍ତି। ତ ଚାଲନ୍ତୁ ଦେଖିବା କେଉଁଠି ନେଉଛନ୍ତି, କ'ଣ କରୁଛନ୍ତି, ବୁଲିବାକୁ ଯିବା।
କ'ଣ ଦେଖାଯାଉଛି?
ତାକୁ ଲମ୍ବା ବା ପିନ୍ଧିନି।
ତ ଆମେ ବର୍ତ୍ତମାନ ଘଡ଼ି ଚୌକରେ ଟ୍ରାଫିକରେ ଫସି ଯାଇଛୁ। ଦେଖନ୍ତୁ କେତେ ବଡ଼ ଘଣ୍ଟା ଦେଖାଯାଉଛି, ମାନେ ଘଡ଼ି ଚୌକ ଏଠି ଗୋଟେ ବଡ଼ ଘଣ୍ଟାଟେ ଅଛି, ଏକ୍ଜାକ୍ଟ ଟାଇମ୍ ହିଁ ଥାଏ। ତ ଫାଇନାଲି ଆମେ ଆସିକି ପହଞ୍ଚିଛୁ ଗୁରୁଦ୍ୱାରରେ, ମେରାଇନ୍ ଡ୍ରାଇଭ୍ର ଜଷ୍ଟ ଅପୋଜିଟ୍ରେ ଗୁରୁଦ୍ୱାରା। ତ ଗୁରୁଦ୍ୱାରା ଦର୍ଶନ କରିବା ପାଇଁ ଆମେ ସମସ୍ତେ ଆସିଛୁ। ଦେଇ ହେରିକା ବୁଧବାର ଗାଁକୁ ପଳାଇବେ, ତ ସେମାନେ ଆସିନଥିଲେ ଜମା।
ରାୟପୁର ଗୁରୁଦ୍ୱାର ଆମେ ଆସିଥିଲୁ। ବର୍ତ୍ତମାନ ଗୁରୁଦ୍ୱାର ଆମେ ବି ଦର୍ଶନ କରିକି ଆମେ ରିଟର୍ଣ୍ଣ କରୁଛୁ। ସାର୍, ଦେଖନ୍ତୁ କେମିତି ଲୁକ୍ସ ହେଇଛି।
ତ ଆଜି ସଣ୍ଡେ ବୋଲି ଲଙ୍ଗର ଅଛି, ମାନେ ପ୍ରତି ସଣ୍ଡେରେ ହିଁ ପ୍ରସାଦ ମିଳେ। ତ ଜଣେ ବାବାଜୀ କହିଲେ କି ପ୍ରସାଦ ପାଇକି ଯାଅ ବୋଲି। ଆମେ ପ୍ରସାଦ ପାଇବା ପାଇଁ ଆସିଲୁ। ଆଉ ଦେଖନ୍ତୁ କେତେ ଭିଡ଼, ମାନେ ପ୍ରବଳ ରେଟ୍ରେ ଭିଡ଼। ଆଉ ପ୍ରସାଦରେ ଥିଲା ଭାତ, ରୁଟି ଆଉ ସୋୟାବିନ୍ ଆଳୁ ତରକାରୀ ଥିଲା, ଆଉ ଗୋଟେ ଡାଲି ଥିଲା। ଆମେ ଖାଇ ପିଇ ସାରି ଯାଉଛୁ ବୁଲିବାକୁ।
ତ ଆମେ ଗୁରୁଦ୍ୱାରା ଦର୍ଶନ କରି ବର୍ତ୍ତମାନ ଆସିଛୁ ମେରାଇନ୍ ଡ୍ରାଇଭ୍ ବୁଲିବା ପାଇଁ, ପିଲାମାନଙ୍କୁ ଆଣିକି ଆସିଛୁ। ଏଠି ବାପ ଝିଅ ଦେଖନ୍ତୁ କେମିତି ମସ୍ତି କରୁଛନ୍ତି, ନାଚୁଛନ୍ତି, ଏନର୍ଜି ଆସିଗଲା ପୁରା। ଏଠି ପୁନମ ବାସୁ ଯାଉଛନ୍ତି ପଛରେ, ଦେଇ ପୁଅ ତନୁ ଆସୁଛନ୍ତି। ଚାଲ, ବାহ, ବାପ ନାଚି ନାଚି ବାପ ଝିଅ ଚାଲିଛନ୍ତି ପୁରା। ରହିଥା, ମୁଁ ଦେଖାଉଛି ଗାନ୍ଧିଜୀ ଆଉ ଇଏ ଏସବୁ ଆନ୍ଦୋଳନକାରୀ ସବୁ ଗୋଟେ ମାନେ କାନ୍ଥରେ କାଟିକି ଚିତ୍ର କରିଛନ୍ତି ଆଉ ଭଲ ହେଇଛି ଆଉ ନା।
କେତେ ଭିଡ଼, ଦେଖିବା ଭିତରେ କ'ଣ ଅଛି।
ତ ଦେଖନ୍ତୁ, ଏ ସାଇଡ଼୍ରେ ସବୁ ମେରାଇନ୍ ଡ୍ରାଇଭ୍ର ସାଇଡ଼୍ରେ ସବୁ ଲଗେଇଛନ୍ତି ଷ୍ଟଲ୍, ଏବେ ସବୁ ଲାଗିଛି। ଆଗରୁ ସବୁ ଷ୍ଟଲ୍ ନଥିଲା, ଏବେ ସବୁ ଷ୍ଟଲ୍ ଲାଗିଛି। ଆଉ ସବୁ ଅଲଗା ଅଲଗା ପ୍ରକାର ଫୁଡ଼୍ର ଲାଗିଛି, କ୍ଲଥ୍ର ଲାଗିଛି, ଆଉ ସବୁ କସ୍ମେଟିକ୍ସର ଲାଗିଛି, ସବୁ ବିଭିନ୍ନ ପ୍ରକାର ଷ୍ଟଲ୍ ଲାଗିଛି। ଆଉ ତ ଏଠି ଦେଖନ୍ତୁ, ବଟରଫ୍ଲାଏ ପାଖରେ ପିଲାମାନଙ୍କ ସହ ଫଟୋ ଉଠାଉଥିଲି।
सिंगर हूँ, बैंड का मेंबर हूँ।
ଏଠି ପିଲାମାନେ
वैसे बोलना तो चाहिए नहीं कि आपको ताली बजाने की।
ତ ଆଗରୁ ମାନେ ମେରାଇନ୍ ଡ୍ରାଇଭ୍ ଭିତରେ ଏସବୁ କିଛି ପ୍ରୋଗ୍ରାମ୍ ନଥିଲା। ଏବେ ଏସବୁ ଡାନ୍ସିଂ, ସିଙ୍ଗିଂ ପ୍ରୋଗ୍ରାମ୍ କରୁଛନ୍ତି। ତା ଭିତରେ କେଫେ ଫେଫେ ଲଗେଇଛନ୍ତି ଆଉ ବଜାର ଲଗେଇଛନ୍ତି ସବୁ କ୍ଲଥ୍ର ଅଲଗା ଅଲଗା ଟାଟୁ ବାଟୁ। ଏସବୁ ଆଗରୁ ନଥିଲା। ମୁଁ ମାନେ ବହୁତ ଦିନ ପରେ ଆସିଛି ନା, 2-3 ବର୍ଷ ପରେ ଆସିଛି। ତ ଏବେ ବହୁତ କିଛି ମାନେ ନୂଆ ହେଇଯାଇଛି। ଯାହା ବି ହଉ, ଦେଖିକି ମାନେ ବୁଲିକି ବହୁତ ଭଲ ଲାଗିଲା। ତ ଏବେ ଆମେ ବୁଲିବାଲି ସାରିଲୁଣୁ, ଏବେ ବାହାରୁଛୁ ମାନେ ଯିବା ପାଇଁ। ତ ଏବେ ଯିବା।
ଫାଇନାଲି ସମସ୍ତେ ଅଟୋରେ ବସିଯାଇଛୁ, ଏବେ ଘରକୁ ଯିବା। ତ ବାଟରେ ଦେଖନ୍ତୁ, ଗୋଟେ ଜାଗାରେ ଝାଙ୍କି ଯାଉଥିଲା, ମାନେ ଭସାଣି ଯାଉଥିଲା। ଏଠି ମହାଦେବଙ୍କର ମୂର୍ତ୍ତି ହେଇଛି। ତ ଯାହା ବି ହଉ, ପୁଣି ଆଉ ଗୋଟେ ଠାକୁରଙ୍କୁ ଦେଖିବାକୁ ମିଳିଲା। ଆଜିକାଲି ଠାକୁରଙ୍କ ଦର୍ଶନ ଆଉ।
ତ ଫାଇନାଲି ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚିସାରିଲୁ। ତ ଲଙ୍ଗରେ ଖାଇ ପିଇକି ଆସିଛୁ, ଆଉ ଖାଇବା ପିଇବାର ନାହିଁ। ଆକ୍ଚୁଆଲି ବହୁତ ଟାୟାର୍ଡ଼ ହେଇଗଲେ। ତ ଆଜି ବୁଲାବୁଲି କରି ସେଠି ଦୁଧାଧାରୀ ମଠକୁ ଗଲୁ, ସନ୍ଧ୍ୟାରେ ପୁଣି ଏପଟକୁ ଗଲୁ, ଭିତରେ କାମ ଦାମ, ପିଲାଙ୍କ କାମ। ଯାହା ବି ହଉ, ଆଜି ପାଇଁ ଏ ବ୍ଲଗ୍ ସେତିକି। ଭଲ ଲାଗିଲେ ଲାଇକ୍ଟେ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ଆଉ ଗୋଟେ ଭଲ ବ୍ଲଗ୍ସରେ, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।